ଗଙ୍ଗାଧର ଜ୍ୟୋତି ଯାତ୍ରା। ଆଜିର ଅଗଷ୍ଟ ମାସର 19 ତାରିଖ ସୋମବାର ଦିନ ସକାଳର 7 ବଜିକରି 15 ମିନିଟ୍ରେ ଗଙ୍ଗାଧର ମେହେର ଜ୍ୟୋତି ଯାତ୍ରା ବରପାଲି କବି ଭବନରୁ ପୂଜା ପାଠ, ଧୂପ ଦୀପ ଦେଇକରି ଆରମ୍ଭ କରାଯାଇଥିଲା। ବରପାଲି ଗଙ୍ଗାଧର ମେହେର ଷ୍ଟାଚ୍ୟୁରେ ଫୁଲମାଲ ଦେଇକରି ଜ୍ୟୋତି ଯାତ୍ରା କରାଗଲା। ବରପାଲି ଗାନ୍ଧୀ ଛକରେ ସ୍କୁଲର ପାଠପଢ଼ା ପିଲାମାନେ, ଶିକ୍ଷକମାନେ ସ୍ୱାଗତ କରିଥିଲେ। ଜଗବନ୍ଧୁ ଦାସ ମହିଳା ବିଦ୍ୟାଳୟର ଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ। ବରଗଡ଼ ଗାନ୍ଧୀ ଛକନ ଗଙ୍ଗାଧର ମେହେର ଷ୍ଟାଚ୍ୟୁନ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିକାଶ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକମାନେ ସ୍ୱାଗତ କରିଥିଲେ। ତାରପରେ ବରଗଡ଼ ରାଣା ପ୍ରତାପ ହାଇସ୍କୁଲ, ଖେଦାପାଲି ଉପହାର ପରିବାର, ଭାରତୀୟ ହସ୍ତତନ୍ତ ବୈଷୟିକ ଅନୁଷ୍ଠାନ, ଭଟଲି ବ୍ଲକର ଗୋପାଳପୁର ଆଶ୍ରମ ବିଦ୍ୟାଳୟ, ଅନ୍ତପାଲି କରଲାଜୁରି ସରସ୍ୱତୀ ଶିଶୁ ମନ୍ଦିର, କମଗାଁ ଉଚ୍ଚ ବିଦ୍ୟାଳୟ, କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବଜା ବଜେଇକରି ସ୍ୱାଗତ କରିଥିଲେ। କମଗାଁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 163ତମ ଜୟନ୍ତୀ ପାଳନ କରାଗଲା। ଇ ସବୁ କାର୍ଯ୍ୟକ୍ରମ ଗଙ୍ଗାଧର ଜ୍ୟୋତିଯାତ୍ରା କମିଟି ବରଗଡ଼ ତରଫରୁ କରାଯାଇଛି। ସାରସ୍ୱତ ସଭାର ଅତିଥିମାନେ ହେଲେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପାଣ୍ଡବ ବେହେରା, ଡକ୍ଟର ଦୁର୍ବାଦଲ ମେହେର, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଶୋକ ସାହୁ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ। ଏ ସମସ୍ତଙ୍କୁ ମଞ୍ଚ ଉପରେ ଫୁଲଗୁଚ୍ଛା ଆଉ ବଟୁକନ ଦେଇକରି ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କୁ ପରିଚୟ କରିଥିଲେ ଅରବିନ୍ଦ ଦାସ, ଶ୍ୟାମସୁନ୍ଦର ସାହୁ। ମଞ୍ଚ ସଞ୍ଚାଳନା କରିଥିଲେ ଶ୍ରୀମତୀ ପାର୍ବତୀ ଭୋଇ। କୃତଜ୍ଞତା ଜ୍ଞାପନ କରିଥିଲେ ନୃତ୍ୟ ନିର୍ଦ୍ଦେଶିକା, ଚଳଚ୍ଚିତ୍ର ଅଭିନେତ୍ରୀ ତପସ୍ୱିନୀ ଗୁରୁ। ଶେଷକେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ଟୁନି ବେହେରା। ଗଙ୍ଗାଧର ମେହେର ଜ୍ୟୋତିଯାତ୍ରା କମିଟି ବରଗଡ଼ ସଞ୍ଜୀବ କୁମାର ମହାପାତ୍ର ଇ ସବୁ ଶୁଭ ବେଲାଥି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 162ତମ ଜୟନ୍ତୀ ପାଳନ ସମିଆଥି ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେଇଛନ୍। ଲୋକସମ୍ପର୍କ ଅଧିକାରୀ, ସଂସ୍କୃତି ଅଧିକାରୀ ମାଇକ୍ ସେଟ୍ ଯୋଗାଇଥିବାରୁ, ଗାଡ଼ିର ସୁବିଧା କରିଥିବାରୁ, ବରଗଡ଼ ଏସ୍ପି ପୁଲିସର ବ୍ୟବସ୍ଥା କରି ଗଙ୍ଗାଧର ଜ୍ୟୋତିଯାତ୍ରାର ସୁରକ୍ଷା ଲାଗି ପୋଲିସ ଗାଡ଼ି ପଠାଇଥିବାରୁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍।
ଗଙ୍ଗାଧର ମେହେରଙ୍କର ଜ୍ୟୋତିଯାତ୍ରା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ, ଯେନ୍ ଜାଗାରେ ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମ ହୋଇଥିଲେ, ସେ ମାଟିରେ ଆମେ ଆଜି ଠିଆ ହେଇଛୁ। ତ ଆଜି ଗୋଟେ ବରପାଲି ଯେନ୍ ଜାଗାରେ କବି ଜନ୍ମ ହୋଇଥିଲେ, ସେ ଜାଗାକେ ଆମେ ପହଞ୍ଚିଛୁ। ଆଉ ଆଜି ଇନୁ ତାଙ୍କୁ ପୂଜା ପାଠ କରାଯିବା, ତାଙ୍କୁ ଧୂପ ଦୀପ ଦିଆଯିବା ଆଉ ଇନୁ ଗୋଟେ ଜ୍ୟୋତିଯାତ୍ରା ହେବା। କେନ୍କେ ଯିବା ସେ ରଥ ଆମେ ଜାନ୍ମା। ତ ଦର୍ଶକ ବନ୍ଧୁ, ଆମେ ଛୋଟ ଯେତେବେଲେ ଥିଲୁ, ପାଠ ପଢ଼ୁଥିଲୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଚିତ୍ର ଥିଲା ସ୍କୁଲରେ, ଆମେ ଦେଖୁଥିଲୁ। କିନ୍ତୁ ଆଜି ମୋର ଗୋଟେ ବଡ଼ ସୌଭାଗ୍ୟ, ଆଜିର ଦିନେ ମୁଇଁ ଆଜି ଅଗଷ୍ଟ ମାସର 19 ତାରିଖ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେନ୍ ଜାଗାରେ ଜନ୍ମ ହୋଇଥିଲେ, ସେ ମାଟିରେ ମୁଇଁ ଆଜି ଠିଆ ହେଇଛେ। ଆଜି ଗୋଟେ ମୋତେ ଏନ୍ତା ସୁଯୋଗ ମିଳିଛେ, ମୁଇଁ ବହୁତ ଗର୍ବ ଅନୁଭବ କରୁଛେ। ଯେତେବେଳେ ମୁଇଁ ବରପାଲି ମାଟିକେ ପାଦ ଦେଲି, ମୋର ଛାତି ଚଉଡ଼ା ହେଇଗଲା ଆଉ ଗୋଟେ ଗର୍ବ ଅନୁଭବ ହେଲା। ଆଉ ଆଜି ମୁଇଁ ଆପଣମାନଙ୍କୁ ତାଙ୍କର ଜନ୍ମପୀଠ ଦେଖାମି, ଇନ କାଣା କାଣା ସବୁ ପୂଜା ପାଠ ହେବା ଆଉ ଇନ ତାଙ୍କୁ ପ୍ରଶାସନ ଯେନ୍ ଅଛନ୍, ବରଗଡ଼ ଜିଲ୍ଲା ପ୍ରଶାସନ ହଉ କିମ୍ବା ବରପାଲି ପ୍ରଶାସନ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କେନ୍ ହିସାବରେ ଦେଖୁଛନ୍ ଆଉ ତାଙ୍କର ପରିବାର ଲୋକମାନଙ୍କୁ କାଣା କାଣା ସବୁ ସୁବିଧା ମିଳିଛେ, କାଣା କେନ୍ତା ହଉଛେ, ଆଉ ବରପାଲିରେ ତାଙ୍କୁ କେନ୍ ହିସାବରେ ମାନ୍ୟତା ଦିଆହେଇଛେ। ତ ଆସୁନ୍, ଆଜି ଆମେ ସିଧାସଳଖ ଭାବେ ତାଙ୍କର ବଂଶଜ, ତାଙ୍କର ରକ୍ତର ଯେନ୍ମାନେ ଇନ ଅଛନ୍ ବା ଇନ ଯେନ୍ମାନେ ପୂଜା ପାଠ କରବେ, ତାଙ୍କର ସାଙ୍ଗେ ମୁଇଁ ସିଧାସଳଖ ଗୋଟେ ପ୍ରତିକ୍ରିୟା ନେମି। ତ ମୁଇଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖବାକେ ଚାହିଁମି। ବର୍ତ୍ତମାନ ଆମେ ଟିକେ ଟିକେ ଆଗକେ ଯିମା। ଦେଖୁନ୍, ଇନ ପୂଜା ପାଠ ଆରମ୍ଭ ହେବା, ଇନ ତାଙ୍କର ଆୟୋଜନ ଚାଲିଛେ। ତ ଆଜ୍ଞା ମାନେ ଇନ ଦୂରୁ ଦୂରରେ ବି ଆସିଛନ୍। ମୁଇଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖବାକେ ଚାହିଁମି। ଦେଖୁନ୍, ଆୟୋଜନ କରାଯାଉଛେ, ଏଇଠି ଦୀପ ରଖାଯିବା ବୋଧ ହୁଏ। ତ ଆମେ ସିଧାସଳଖ ଭାବେ କବିଙ୍କର ଯେନ୍ ଜନ୍ମଭୂମି ଥିଲା, ଯେନ୍ ଘର ଥିଲା, ଆମେ ସେ ଘରକେ ମୁଇଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖବାକେ ଚାହିଁମି। ଦେଖୁନ୍, ସେ ଘର ଖପରା ଘର, ମାଟି ଘର। ଇନ କବି ଜନ୍ମ ନେଇଥିଲେ, ସେ ଘର ଯେନ୍ତା କି ସେନ୍ତା ଅଛେ। ଆଉ ମୁଇଁ ଧୀରେ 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 ତାଙ୍କର ଯେନ୍ ଜାଗାରେ ଜନ୍ମ ହୋଇଥିଲେ, ଯେନ୍ କବି ରହୁଥିଲେ, ଯେନ୍ ମାଟିରେ ତାଙ୍କର ପାଦ ସ୍ପର୍ଶ ହେଇଥିଲା, ମୁଇଁ ସେ ମାଟିକେ ମୁଇଁ ଆସିନି ସ୍ପର୍ଶ କର୍ମି। ମୁଇଁ ବହୁତ ଗର୍ବ ଅନୁଭବ କରୁଛେ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖୁନ୍, କଞ୍ଚା ମାଟି ଅଛେ ତଲେ ତଲେ ଏଇଟା। ଆଉ ଇ ଘରେ କବି ରହୁଥିଲେ, ତାଙ୍କର ଜନ୍ମସ୍ଥାନ ଏ। ଆମେ ଧୀରେ ଧୀରେ ଭିତରକେ ପ୍ରବେଶ କର୍ମା। ତ ଦେଖୁନ୍, ଏନ୍ତା ଭାବେ ଇନ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେନ୍ ଘରକେ ମୁଇଁ ଧୀରେ ଧୀରେ ପ୍ରବେଶ କରୁଛେଁ। ତାଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍, ଆମେ ସିଧାସଳଖ ଭାବେ ଗୋଟେ ତାଙ୍କର ପ୍ରତିକ୍ରିୟା ନେମା। ତ ମୁଇଁ ଆପଣମାନଙ୍କୁ ଦେଖବାକେ ଚାହିଁମି ଯେ ଗଙ୍ଗାଧର ମେହେର, ଯାହାର ଛବି ସବୁ ସ୍କୁଲ କଲେଜ ମାନକେ ଅଛେ, ବହୁତ ନାମ ଅର୍ଜନ କରିଛନ୍, ବରଗଡ଼ ଜିଲ୍ଲାକେ ପୁରା ଜଗମଗ ଜଗମଗ କରି ସବୁଆଡ଼େ ଉକିଆ କରିଦେଇଛନ୍, ସେ କବି ତାଙ୍କର ଘର ଭିତରେ ବି ଅଛେ। ଦେଖୁନ୍, ଆଉ ସେନ ତାଙ୍କୁ ପୂଜା ପାଠ କରାହଉଛେ, ଦୀପ ଜଲା ହେଇଛେ। ଆଉ ଆଜି ତାଙ୍କର ଗୋଟେ ଜ୍ୟୋତି ଯାତ୍ରା ହେବା। ଆମେ ସିଧାସଳଖ ଭାବେ ତାଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍, ଆମେ ସିଧାସଳଖ ଭାବେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କର ପରିଚୟ ଦେବେ ସାର୍।
ମୁଇଁ ମନୋରଞ୍ଜନ ମେହେର, ଆଉ ମହାନ କବି ଗଙ୍ଗାଧରଙ୍କର ତାଙ୍କର ପ୍ରପୌତ୍ର। ମୋର୍ ମାଟା ହଉଛନ୍ ତାଙ୍କର ଛୋଟ ନାତୁଣୀ।
ସାର୍, ଯେହେତୁ ବରଗଡ଼ ଜିଲ୍ଲାରେ ବରପାଲି ବ୍ଲକରେ ଆମର କବି ଜନ୍ମ ହୋଇଥିଲେ, ତାଙ୍କର ଲେଖା ସମସ୍ତେ ଜାଣିଛନ୍, ସବୁଆଡ଼େ ପ୍ରଚାର। କେନ୍ତା ଅନୁଭବ କରସନ୍ ଯେତେବେଳେ ସେ ଦିନ ଆସି ଲୋକମାନେ, ବଡ଼ ବଡ଼ ଲୋକମାନେ ଜାଗାକେ ଆସନ୍, ପାଦ ଦେସନ୍, ତାହାକୁ ପୂଜା ପାଠ ହେସି, ତାକୁ ଧୂପ ଦିଆଯାଏସି, ସମ୍ମାନ ଦିଆସି, କେନ୍ତା ଅନୁଭବ କରସନ୍?
ପ୍ରକୃତରେ କବି ଗଙ୍ଗାଧର ଗୋଟେ ଦିବ୍ୟ ଚେତନାର ଅଧିକାରୀ ଆଉ ମାନେ ପରମ ନମ୍ରତାର ସେ ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ତ ତାଙ୍କର ଆମେ ବଂଶଜ ଅଂଶଜ ଭାବରେ ଯେତେବେଳେ ବି ମନରେ ଆମର ଭାବନା ଆସି, ଗୋଟେ ବିନମ୍ରତା ଭାବ ସ୍ୱତଃ ଆସିଯାଏସି। ଆଉ ପ୍ରକୃତରେ ଅନୁଭବ ହେସି ଯେ ଆମର ପରିବାରଟା କେତେ ବିଶାଳ ଏବଂ ସମସ୍ତଙ୍କୁ ଆମର ଭାଇ ଭଉଣୀ, ଆମର ପରିବାରର ମଣିଷ ଭାବରେ ଅତି ଆତ୍ମୀୟ ଭାବରେ ଆମେ ପାଇକରି ବହୁତ ଖୁସି ହେସୁଁ।
ସାର୍, କବିଙ୍କର ଯେନ୍ ବଂଶଜ ଆପଣମାନେ ଅଛନ୍, ସରକାର ତାହାକୁ କାଣା ସହଯୋଗ, କାଣା ନଜରରେ, କେନ୍ତା ନଜରରେ ଦେଖିଛନ୍, କାଣା କିଛି ମିଲିଛେ ସାର୍?
ଆମେ ଆଶା କରୁଛୁଁ ଆମର୍ କବି ପରିବାର ପ୍ରତି କିଛି କରବାର୍ ସରକାରଙ୍କର କିଛି ଦାୟିତ୍ୱ ଥାଉ ବା ନଥାଉ, କିନ୍ତୁ ନିଖିଳ ବିଶ୍ୱ, ବିଶେଷ କରି ଆମର ଦେଶର ଲାଗି, ଆମର ରାଜ୍ୟର ବାସୀଙ୍କର ଲାଗି ଯାହା କିଛି ମଙ୍ଗଳପ୍ରଦ ସରକାର କରିବେ, ସେସବୁ ଆମର ପରିବାରର ଲାଗି କରୁଛନ୍ ବୋଲି ଆମେ ଭାବମୁ। ସମସ୍ତଙ୍କର ଉପକାର, ସମସ୍ତଙ୍କର ମଙ୍ଗଳରେ କବି ପରିବାରର ମଙ୍ଗଳ। କବି ପରିବାରର ଲାଗି ନିର୍ଦ୍ଦିଷ୍ଟ ଭାବରେ ଆମର କିଛି ଦାବି ନାହିଁ କି ମାଗବାର ନାହିଁ, କିନ୍ତୁ ସମସ୍ତଙ୍କର, କବି ପରିବାର ବେଲେ ସମସ୍ତ ବିଶ୍ୱ ମାନବର ସେ ପରିବାର, ସମସ୍ତଙ୍କର ମଙ୍ଗଳ ଯେନ ନିହିତ, ସେ କାମ କରବାର୍ ଲାଗି ଆମେ ନିଶ୍ଚୟ ଚାହିଁମୁ ଏବଂ ସେଟା ସରକାରର ହେଲା, ସରକାରରୁ ଆମେ ଆଶା କରମୁ।
ସାର୍, ଯେହେତୁ କବି ଗଙ୍ଗାଧର ମେହେରଙ୍କର ଆମେ ବାବଦରେ ଆଉ ଟିକେ ଜାଣବାକେ ଚାହିଁମୁ, ତାଙ୍କର ପିତା ମାତା, ତାଙ୍କର ଭାଇ ବନ୍ଧୁ ଆଉ କେନ୍ କେନ୍ ବର୍ତ୍ତମାନ ଅଛନ୍? ବରପାଲିରେ ଅଛନ୍?
ହଁ, ବରପାଲିରେ ବି ଅଛନ୍। ଆଉ ମୋର ଗୋଟେ ଦାଦା, କବିଙ୍କର ଯିଏ ପ୍ରପୌତ୍ର, ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଆଉ ଗୋଟେ ହାଇଦ୍ରାବାଦରେ, ଆଉ ଗୋଟେ ପ୍ରଫେସର ମଣୀନ୍ଦ୍ର କୁମାର ମେହେର, କବିଙ୍କର ଯିଏ ଅତ୍ୟନ୍ତ ଯୋଗ୍ୟତମ ଉତ୍ତରାଧିକାରୀ, ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଅବସ୍ଥାନ କରୁଛନ୍ ସପରିବାରରେ।
ସାର୍, କିଛି ସରକାରଙ୍କ ତରଫରୁ ଭୂମି ଦାନ ବା କୌଣସି ପ୍ରକାର ଘର ଦ୍ୱାର କିଛି ମିଳିଛି ସହଯୋଗ?
ହଁ, ବର୍ତ୍ତମାନ ପ୍ରକୃତରେ ଏଇ ଘରେ କବି ଯେଉଁଠି ଜନ୍ମ ହେଇଥିଲେ, ସେଠି କବିଙ୍କର ଜନ୍ମ। ଆଜି କବିପୁତ୍ର ଭଗବାନ ମେହେର ଯିଏ, ପ୍ରକୃତରେ ତାଙ୍କର ବି ଜନ୍ମ। ଆଜି ପ୍ରକୃତରେ ଗୋଟେ ବିଚିତ୍ର ଏବଂ ଗୋଟେ ଅନନ୍ୟ ସଂଯୋଗ ଯେ ଦେଖନ୍ତୁ, ଆଜି କବିଙ୍କର ବି ଜନ୍ମଦିନ ଏବଂ କବିପୁତ୍ର ଭଗବାନ ମେହେରଙ୍କର ବି ଜନ୍ମଦିନ। ତ ପ୍ରକୃତରେ ଏଇ ଯେଉଁ ଘର, ଏଇଠି କବି ଜନ୍ମ ହେଇଥିଲେ, ଏଇଠି କବିଙ୍କର ପୁତ୍ର ଯିଏ ଭଗବାନ ମେହେର, ସିଏ ବି ଜନ୍ମ ହେଇଥିଲେ। ଦୁଇ ଜଣଙ୍କର ଆଜି ଜନ୍ମଦିନ। ଏବଂ ମୋର ଯିଏ ମାମୁଁମାନେ ଥିଲେ, କବିଙ୍କର ଯିଏ ନାତି ନାତୁଣୀମାନେ ଥିଲେ, ସେ ସମସ୍ତେ ଏଇଠି ଜନ୍ମ ହେଇଥିଲେ ଏବଂ ମୋର ବି ଜନ୍ମ ଏଇଠି। ଆଉ ଏଇ ଘର ପ୍ରକୃତରେ ସରକାରଙ୍କୁ ଯେତେବେଳେ କବି ପରିବାର ଦେଇଦେଲେ, ସେଇ ସମୟରେ ଅନ୍ୟ କିଛି ଜମି ଏବଂ ଘର ପାଇଁ ସରକାର କିଛି ଆର୍ଥିକ ସହଯୋଗ କରିଥିଲେ ଏଇ ଘର ବିନିମୟରେ।
ଯେତେବେଳେ ଏଇ ଘର ଜାତୀୟକରଣ ହେଲା। ବର୍ତ୍ତମାନ ପ୍ରକୃତରେ ଗଙ୍ଗାଧରଙ୍କର ଏଇ ଯେଉଁ ଜ୍ୟୋତିଯାତ୍ରା, ପ୍ରକୃତରେ ଗଙ୍ଗାଧର ହେଉଛନ୍ତି ଗୋଟେ ଦିବ୍ୟ ସତ୍ତା ଏବଂ ସେ ଆଲୋକ ଅମୃତର କବି, ନିଖିଳ ମାନବାତ୍ମାର ସେ ଗୋଟେ ପ୍ରତିନିଧି, ଗୋଟେ କର୍ଣ୍ଣଧାର ଭାବରେ ଆମେ ତାଙ୍କୁ ପାଇଛୁ। ଆଉ ତାଙ୍କର ଯେଉଁ ଜ୍ୟୋତିଯାତ୍ରା, ପ୍ରକୃତରେ ସେ ତାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି କବି ମାନସ ସହିତ ଜନମାନସକୁ ଯୋଡ଼ିଦେବା, ସଂଯୋଜିତ କରିଦେବା। ସେ ଯେଉଁ ଦିବ୍ୟ ଚେତନା ରହିଛି, ସେ ଯେଉଁ ଅମୃତ ଭାବ ରହିଛି, ସେ ଯେଉଁ ମଧୁର ଭାବ ରହିଛି କବିଙ୍କର, ଜନମାନସ ସହିତ ସେ ଭାବକୁ ଯୋଡ଼ିଦେବାର ଲକ୍ଷ୍ୟ ନେଇକରି ଏଇ ଜ୍ୟୋତିଯାତ୍ରା।
ମୋ ନାଁ ମହେନ୍ଦ୍ର କୁମାର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରପୌତ୍ର। ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 162ତମ ଜୟନ୍ତୀ। ସମଗ୍ର ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ତାହା ପାଳିତ ହେଉଛି। ଆଉ ଗଙ୍ଗାଧର ମେହେରଙ୍କର ଦେହାନ୍ତର ଦିନ ଗୁଡ଼ିକ ଯେତିକି ଗଡ଼ି ଗଡ଼ି ଯାଉଛି, ତାଙ୍କ ସାହିତ୍ୟର ପ୍ରଚାର ପ୍ରସାର, ଆଦର, ଭକ୍ତି ସେତେ ବଢ଼ି ବଢ଼ି ଚାଲିଛି। ଆଜି ଆମେ କବିପୀଠ, ତାଙ୍କ ଜନ୍ମପୀଠ କବିଭବନରେ ଆମେ ରହିଛୁ। ଏହି କବିଭବନରୁ ଜ୍ୟୋତିଯାତ୍ରା ଆରମ୍ଭ ହେଉଛି। ଆମ ବରଗଡ଼ର ସାହିତ୍ୟିକ, କବି, ସାହିତ୍ୟିକ, ଲେଖକ ତଥା ଗଙ୍ଗାଧରଙ୍କ ସ୍ମୃତି ପୂଜକ ଆସି ଏହି ଜ୍ୟୋତିଯାତ୍ରାରେ ସାମିଲ ହୋଇଛନ୍ତି। ଏହି ଜ୍ୟୋତିଯାତ୍ରାରେ ଜ୍ୟୋତି ପ୍ରଜ୍ୱଳନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି କବିପୁତ୍ର ଭଗବାନ ମେହେରଙ୍କ ମଧ୍ୟ ଜନ୍ମଦିନ। ଯଦି ସ୍ୱଭାବକବି ଗଙ୍ଗାଧରଙ୍କୁ ପ୍ରଥମରେ ପରିଚିତ କରିଥିଲେ, ସେ ହେଉଛନ୍ତି କବିପୁତ୍ର ଭଗବାନ ମେହେର। ଯେତେବେଳେ ସେ ସବୁ ଲେଖାଲେଖି କରୁଥିଲେ, ସେଇ ପାଣ୍ଡୁଲିପି ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ଗ୍ରନ୍ଥାବଳୀ ପ୍ରକାଶନ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ କବିପୁତ୍ର ଭଗବାନ ମେହେର ନେଇଥିଲେ। ଆଜି ସେଇ ମହାନ ପୁରୁଷଙ୍କର, ଗଙ୍ଗାଧର ମେହେର ଓ କବିପୁତ୍ର ଭଗବାନ ମେହେରଙ୍କର ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଆଶୀର୍ବାଦ ସବୁବେଳେ ଆମମାନଙ୍କ ପ୍ରତି ରହିଥାଉ, ଏହା ହିଁ ମୋର କାମନା।
ସାର୍, ଯେହେତୁ ବରପାଲି ବ୍ଲକରେ ତାଙ୍କର ଜନ୍ମ, ତାଙ୍କର ସମାଧି ପୀଠ ବା ତାଙ୍କର ଯେଉଁ ଘରେ ଯେନ୍ ଏଇ ଘରଟା ରହିଛି ଆଜି ବର୍ତ୍ତମାନ, ତାଙ୍କର କିଛି ଉନ୍ନତିକରଣ ଲାଗି ସରକାର କେନ୍ ନଜରରେ ଦେଖିଛନ୍, କାଣା କିଛି ତିଆରି କରିଛନ୍?
ଆମେ ବହୁତ ଦିନ ଚେଷ୍ଟା କଲା ପରେ ତାଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ ପୂର୍ବ ସରକାର ଯୋଜନା ଆରମ୍ଭ କରିଥିଲେ। ସେଥିପାଇଁ ଆବଶ୍ୟକୀୟ ଅର୍ଥର ବ୍ୟବସ୍ଥା କରିଥିଲେ। ତାହା ଆଜି କାମରେ କାମ ଚାଲିଛି। ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଏବେ ଜନ୍ମପୀଠକୁ ସବୁ ମନ୍ତେ ଆଉ ସବୁ ସମୟରେ ଯେମିତି ସୁରକ୍ଷିତ ଭାବେ ରହିପାରିବ, ସେଥିପାଇଁ ତା ଉପରେ ଗୋଟେ ଚାଇନିଜ୍ ଚଦରର ଆବରଣରେ ରଖାହେଇଛି ଏବଂ ତା ସହିତ ଏକ ଲାଇବ୍ରେରୀ ରୁମ୍ କରାହେଇଛି ଦୁଇ ତାଲାର, ଯେଉଁଟାକି 2 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା। ସେଇଟା ନବୀନ ପଟ୍ଟନାୟକ ନିଜେ ଆଗ୍ରହର ସହିତ ଏହି କାମ କରିଥିଲେ। ତା ପୂର୍ବରୁ ସମାଧି ପୀଠର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ଗଙ୍ଗାଧର ସ୍ମୃତି ଭବନ କାମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସ୍ମୃତି ଭବନ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାହା ଯେମିତି ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ। ଏବଂ ବରପାଲିରେ ଗଙ୍ଗାଧରଙ୍କ ନାମରେ ଗୋଟେ ପାର୍କ ହେଇନାହିଁ, ସେଇଟା ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ। ପାର୍କ ପାଇଁ ଜମି ପାଇଁ କଲେକ୍ଟର ଲେଖିଛନ୍ତି, ଗୋଟେ 5 ଏକରର ଗୋଟେ ଜାଗାରେ ଗୋଟେ ସ୍ମାର୍ଟ ପାର୍କ ହେବ। ତାହା ଯେତେ ଶୀଘ୍ର ହୋଇପାରିବ, ସେଇଟା ଗଙ୍ଗାଧରଙ୍କ ସ୍ମୃତି ପ୍ରତି ଏକ ସ୍ଥାୟୀ ସ୍ମୃତି ବୋଲି ଧରାଯିବ।